ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ସ୍ଥାୟୀ ପରିବା ବଜାର ନିହାତି ଦରକାର। ରାୟଗଡ଼ା ପୌରାଞ୍ଚଳରେ ସ୍ଥାୟୀ ପରିବା ବଜାରର ନିହାତି ଆବଶ୍ୟକତା ରହିଥିବା ବେଳେ ରାୟଗଡ଼ା ସହର ମହକୁମାରେ ଖୋଲାଯାଇଥିବା ନୂତନ ଦୈନିକ ବଜାର ବୁଲି ସ୍ଥିତି ପରଖିଛନ୍ତି ରାୟଗଡ଼ା ବିଧାୟକ କାଡ୍ରାକା ଆପଲାସ୍ୱାମୀ। ରାୟଗଡ଼ା ସହରରେ ସ୍ଥାୟୀ ପରିବା ବଜାରଟିଏ ନିର୍ମାଣ ହୋଇନଥିବାରୁ ପରିବା ବ୍ୟବସାୟୀମାନେ ନାନା ସମସ୍ୟାର ଭିତରେ ଛନ୍ଦି ହୋଇଛନ୍ତି ବୋଲି କହିଛନ୍ତି ବିଧାୟକ। ମୁଖ୍ୟତଃ ରାୟଗଡ଼ା ସହର ଉପକଣ୍ଠ ତଥା ସଦର ବ୍ଲକରେ ବିଭିନ୍ନ ପଞ୍ଚାୟତର ଆଖପାଖ ଗାଁଠାରୁ ପରିବା ଧରି ଆସି ରାସ୍ତାକଡ଼ରେ ବିକ୍ରି କରୁଥିବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ସମସ୍ୟା ଉପୁଜୁଛି। ସେମାନେ ବସୁଥିବା ନୀତିଦିନ ସ୍ଥାନରେ ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା ନଥିବା ବେଳେ କୌଣସି ସେଡ୍ ବ୍ୟବସ୍ଥା ନଥିବାରୁ ମହିଳାମାନେ ସକାଳୁ ଅପରାହ୍ନ ଯାଇ ଟାଣ ଖରା ଓ ବର୍ଷାରେ ଛତା ଧରି ଗ୍ରାହକଙ୍କୁ ଅପେକ୍ଷା କରିଯାଉଛନ୍ତି। ମରାମତି ଆବଶ୍ୟକ ରହୁଥିବା ରାୟଗଡ଼ାର ଫ୍ଲାଇଓଭରରେ ତଳେ ଚାଲିଥିବା ବଜାର ସମସ୍ୟାକୁ ବହୁଳ ଏବଂ ବିପୁଳପୂର୍ଣ୍ଣ ହୋଇ ରହିଛି। ଏଭଳିକି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପରିବା ଓ ଆମିଷ ଦୁଇଟି ପୃଥକ ପୃଥକ ବଜାର ନିର୍ମାଣ କରିବା ପାଇଁ ପୌର ପରିଷଦ ସହିତ ଆଲୋଚନା କରିବା ବୋଲି ପରିବା ବ୍ୟବସାୟୀଙ୍କୁ ଆଶ୍ୱାସନା ଦେଇଥିବା ବିଧାୟକ ଶ୍ରୀ କାଡ୍ଡାକା କହିଛନ୍ତି। ପ୍ରକାଶ ଥାଉ କି, ରାୟଗଡ଼ାର ଲାଇଫଲାଇନ୍ କୁହାଯାଉଥିବା ଓଭରବ୍ରିଜ୍ର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ଏନ୍ଏଚ୍ ବିଭାଗ ପକ୍ଷରୁ ତାହାର ସ୍ଥାୟୀ ମରାମତି ନିମନ୍ତେ କାର୍ଯ୍ୟାରମ୍ଭ କରିବା ପାଇଁ ପୌର ପରିଷଦ ପକ୍ଷରୁ ବ୍ରିଜ୍ ତଳେ ବ୍ୟବସାୟ କରୁଥିବା ପରିବା ବିକାଳିଙ୍କୁ ଉଚ୍ଛେଦ ପାଇଁ କୁହାଯାଉଥିଲା। ତାହାକୁ ନେଇ ପୌର ପରିଷଦ ନୋଟିସ୍ ଜାରି କରି ପରିବା ବ୍ୟବସାୟୀଙ୍କୁ ସହରର ତିନୋଟି ସ୍ଥାନରେ ପରିବା ବିକ୍ରି କରିବା ପାଇଁ ସ୍ଥାନ ନିରୂପଣ କରିଥିଲେ। ତେବେ ଉକ୍ତ ସ୍ଥାନଗୁଡ଼ିକରେ କିଛି ପରିବା ବ୍ୟବସାୟୀ, ଯାହାର କେବେ ବିଭିନ୍ନ କାରଣ ନେଇ ଅନ୍ୟ ପରିବା ବ୍ୟବସାୟୀମାନେ ପୁଣି ଥରେ ବ୍ରିଜ୍ ତଳେ ସହରର ବିଭିନ୍ନ ଛକ, ରାସ୍ତାକଡ଼ ଆଦି ସ୍ଥାନରେ ବ୍ୟବସାୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ କୌଣସି କାରଣରୁ ଓଭରବ୍ରିଜ୍ ମରାମତି କାମ ଆରମ୍ଭ ହୋଇନଥିବା ବେଳେ ବିପଦପୂର୍ଣ୍ଣ ବ୍ରିଜ୍ ତଳେ ଆଉ କେତେଦିନ ଜୀବନକୁ ବାଜି ଲଗାଇ ନିଜ ପେଟ ପାଳନ ତଥା ରୋଜଗାର ପାଇଁ ପରିବା ବ୍ୟବସାୟୀମାନେ ବ୍ୟବସାୟ କରୁଥିବେ ଏବଂ ପୌର ପରିଷଦ ସ୍ଥାୟୀ ବଜାର ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା।